ଜଗତସିଂହପୁର ଜିଲ୍ଲାରେ ଧଳା ଜହର କବ୍ଜାରେ ଯୁବ ସମାଜ। ନିଶା ଟିକେ ଖାଇବା ପାଇଁ ଅପରାଧ ଓ ଚୋରି କରିବାକୁ ପଛାଉ ନାହାନ୍ତି ସେମାନେ। ଦିନକୁ ଦିନ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନରେ ଚୋରି କରିବା ସହିତ ରାସ୍ତାଘାଟରେ ଏକୁଟିଆ ମହିଳା ହେଉ ପୁରୁଷ ଦେଖି ଲୁଟ୍ କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ବାରମ୍ବାର ଅଭିଯୋଗ ହେଉଛି, ହେଲେ ପୋଲିସ ପାଉନି ଚୋରଙ୍କ ଟେର୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଡ଼ବଜାର ସ୍ଥିତ ରଶ୍ମି ହଲ୍ ଛକ ନିକଟରେ ଥିବା ରାଧାରାଣୀ ଅଳଙ୍କାର ଦୋକାନରୁ। ସେହିଭଳି ଆଜି ସନ୍ଧ୍ୟାରେ ଚୋରଟି ଚତୁରତାର ସହିତ ଏକ ବ୍ୟାଗ୍ ସାହାଯ୍ୟରେ ଚୋରି କରୁଥିବା ବେଳେ ଧରାପଡ଼ିଛି। ଲୋକେ ପାଟି କରିବାରୁ ଚୋରଟି ଏକ ସୁନା କାନଫୁଲ ପାଟିରେ ପୁରାଇ ଢୋକି ଦେଇଛି। ପରେ ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ପହଞ୍ଚି ଚୋରର ଏକ ବ୍ୟାଗ୍ ସହିତ ଏକ ମୋବାଇଲକୁ ଜବତ କରିବା ସହିତ ଘଟଣାସ୍ଥଳରୁ ଧରି ଥାନାରେ ଅଟକ ରଖିଥିବା ବେଳେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବର୍ତ୍ତମାନ ଏହି ଚୋର ସହିତ କେଉଁମାନେ ସାମିଲ ଅଛନ୍ତି ତାର ଖୋଳତାଡ଼ ଜାରି ରଖିଥିବା ବେଳେ ଅନ୍ୟପଟେ ପୋଲିସ ତଦନ୍ତକୁ ନେଇ ସୁନା ଦୋକାନରୁ ଚୋରି କରିଥିବା ଏହି ଯୁବକ ଜଣକ ଏକୁଟିଆ ନା ତା ସହିତ ଆଉ କିଏ ଅଛନ୍ତି? ସହରରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ସଦର ଥାନା ପକ୍ଷରୁ ପୋଲିସ ପେଟ୍ରୋଲିଂ ଠିକ୍ ହେଉନଥିବା ଯୋଗୁଁ ସହରରେ ଚୋରମାନେ ନିର୍ଭୟରେ ଚୋରି କରି ଫେରାର ହୋଇଯାଉଛନ୍ତି। ତେବେ ଏହି ଚୋରି ଘଟଣାରେ ଗୋଟେ ବଡ଼ ଗ୍ୟାଙ୍ଗ କାର୍ଯ୍ୟ କରୁଛି ବୋଲି ବ୍ୟବସାୟୀମାନେ ସନ୍ଦେହ କରୁଛନ୍ତି। ତେବେ ସମ୍ପୃକ୍ତ ଚୋର ଜଣକ ଏକା ନା ତା ସହିତ ଗ୍ୟାଙ୍ଗରେ କେତେଜଣ ଅଛନ୍ତି, ପୋଲିସ ସଠିକ୍ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବ୍ୟବସାୟୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।